ଅଛି, ସେଠି ଆମର ଟୁର୍ଟି। ତ ଆ ଖ୍ୱାଇସରେ ଆମେ ଯାଉଛୁ, ଆ ଫରମାଇଶରେ ଆମେ ଯାଉଛୁ ଆଜି। ଦେଖାଯାଉ, ସେଠି ଗଲେ ଜଣାପଡ଼ିବ କ'ଣ କେମିତି ହେବ। ଚାଲନ୍ତୁ। ଲୋକାଲ୍ ଏରିଆ ପଡ଼ିବ ତ, ସେଥିପାଇଁ ସେପଟକୁ ଟାଉନଟା ରହିବ ନା, ସେଥିପାଇଁ।
ହର ହର ମହାଦେବ।
ଇଏ ମନୋରମ ଦୃଶ୍ୟ ଆପଣଙ୍କୁ କେବଳ ଏଇଠି ହିଁ ମିଳିବ। ଦେଖନ୍ତୁ ବୃଷଭ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଚ୍ୟାନେଲ୍ ସରୋଜ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଲମ୍ବା ଯାତ୍ରା। ଆଜି ମୋ ଲାଇଫ୍ର ସେକେଣ୍ଡ ବ୍ଲଗ୍। ସେକେଣ୍ଡ ବ୍ଲଗ୍ରେ ଆଜି ଆମେ ଯିବା ଲଙ୍ଗ୍ ଟୁର୍। ତ ଏ କର୍ମମୟ ଜୀବନରେ କିଛି ସମୟ ବାହାର କରିକି ଆପଣମାନଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ସେୟାର କରିବା ପାଇଁ ଏ ଏକ ନିଆରା ପ୍ରୟାସ। ଚାଲନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ ମୋ ଗାଡ଼ି। ଗାଡ଼ି ଏବେ ରେଡ଼ି। ବାଟରେ ଜଣେ ସାଙ୍ଗକୁ ମୁଁ ନେବି, ତାକୁ ବି ଦେଖେଇବି। ଚାଲନ୍ତୁ, ସଫରରେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାଟରେ ସାଙ୍ଗଟି ତ ଯିବ ମୋ ସାଙ୍ଗରେ, ତ ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓ ଟିକେ ବି ଦେଖିବେ। ଆଉ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁଠି ଯିବି ଆଉ କ'ଣ କରିବି। ତ ଚାଲନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଆସିଗଲା। ଏଇ ସଦୟ ବ୍ୟକ୍ତି ମୋ ସାଙ୍ଗରେ ଯିବ। ଆୟ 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 ଆୟ।
ଗୋଟେ ଘୋଗା ଘୋଗା।
ଏପଟରେ ଦେଖନ୍ତୁ, ଟ୍ରେନ୍ ବି ଯାଉଛି। ଆଉ ବ୍ୟାଗ୍ ଖାଇଛୁ? ଖାଇଛୁ?
ଖାଇବା ହବନି ସିଆଡ଼େ, ଏଠି ଗୋଟେ
ଚାଲ, ବାଟରେ ଖାଇଦେବା। ଆଉ ବାଟରେ ଖାଇବାଟା ହବ ତାପରେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ଆମର ଟୁର୍ଟା ହେଉଛି ଚିକବାଲାପୁର। ଚିକବାଲାପୁର ସେଠି ଏକ ଶିବ ମନ୍ଦିର ଅଛି, ସେଠି ଆମର ଟୁର୍ଟି। ତ ଆ ଖ୍ୱାଇସରେ ଆମେ ଯାଉଛୁ, ଆ ଫରମାଇଶରେ ଆମେ ଯାଉଛୁ ଆଜି। ଦେଖାଯାଉ, ସେଠି ଗଲେ ଜଣାପଡ଼ିବ କ'ଣ କେମିତି ହେବ। ଚାଲନ୍ତୁ ସାଙ୍ଗମାନେ, ଘର ପାଖରୁ ପାଖାପାଖି 10 କିଲୋମିଟର ଆସିଲା ପରେ ଆମେ ମେନ୍ ରୋଡ଼ରେ ପହଞ୍ଚିଲୁ। ଏ ଦେଖନ୍ତୁ, ଲୋକେସନ୍ ଦେଖେଇ ଦେଉଛି। ଏଠୁ ଆମକୁ ଯିବାକୁ ପଡ଼ିବ, ଲାଗିବ ଘଣ୍ଟେ 13 ମିନିଟ୍, 53 କିଲୋମିଟର। ଯାତ୍ରା ଏବେ ଷ୍ଟାର୍ଟ। ଚାଲନ୍ତୁ। ଇଏ ହେଉଛି ଆମର କାଡୁଗୁଡ଼ି ଆଉ ହସ୍କୁଟା ରୋଡ଼। ଏ ରୋଡ଼ରୁ ଆମକୁ ହସ୍କୁଟା, ହସ୍କୁଟାରୁ ଲେଫ୍ଟ ଯିବାକୁ ପଡ଼ିବ। ଆଉ ଆଗରେ କେଉଁଠି ଦେଖିକି ଆମକୁ ଖାଇବାକୁ ପଡ଼ିବ, କାହିଁକିନା ସକାଳୁ ଆମେ ଦୁଇ ଜଣ କିଛି ବି ଖାଇନୁ। ଇଏ ହେଉଛି ରୋଡ଼ ସିଧା, ଏଇଟା ହେଉଛି ଆମର ହସ୍କୁଟା। ହସ୍କୁଟାରୁ ଆପଣଙ୍କୁ ପୁରା NH ମିଳିବ ଅଲ୍ ଇଣ୍ଡିଆ ପାଇଁ। ଦେଖନ୍ତୁ, ଆଜି ୱାର୍କିଂ ଡେ, ବହୁତ ଟ୍ରାଫିକ୍। ଇଏ ହେଉଛି ବାଙ୍ଗାଲୋରର ଟ୍ରାଫିକ୍। ଦେଖନ୍ତୁ, ଏ ସାଇଡ଼୍ ଟିକେ ଫାଙ୍କା ଅଛି, ହେଲେ ସେ ସାଇଡ଼୍ଟି ପୁରା ଜାମ୍, କାହିଁକିନା ଏଇଟା ହେଉଛି ଆମର ଇଆଡ଼କୁ ଲୋକାଲ୍ ଏରିଆ ପଡ଼ିବ ତ, ସେଥିପାଇଁ ସେପଟକୁ ଟାଉନଟା ରହିବ ନା, ସେଥିପାଇଁ ବହୁତ ଜାମ୍। ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋର ଫେମସ୍ ପୁରୀ ଆଣ୍ଡ ଚଟନି ଆଉ ସାମ୍ବର ସେ ଖାଉଛି। ଦେଖନ୍ତୁ। ଖାଉଛି। ଖାଇସାରିଲା ପରେ ଏଇଠୁ ଆମକୁ ପାଖାପାଖି 45 କିଲୋମିଟର ଯିବାକୁ ପଡ଼ିବ। ଖାଇସାରିକି ଯାତ୍ରା ଷ୍ଟାର୍ଟ କରିବା। ଆଉ ପୁରୀ, ସାମ୍ବର ଆଣ୍ଡ ଚଟନି। ଅଙ୍ଗୁରୁ, ସପେଟା ଏପଟେ ଚାଷ ହେଇଛି ନା? ପୁରା ବଢ଼ିଆ ଆଉ ଭଲ ଏରିଆ ଭଲ।
ଯିବାକୁ ପଡ଼ିବ। ପାଖାପାଖି ଆହୁରି 42 କିଲୋମିଟର ଆମକୁ ସଫର କରିବାକୁ ପଡ଼ିବ। ସବୁଠୁ ଭଲ ଜିନିଷ, ଅଙ୍ଗୁର ଚାଷ ପୁରା ଭରପୁର। ଏ ଗୋଟେ ଛୋଟ ମାର୍କେଟଟିଏ ଅଛି। ବାଙ୍ଗାଲୋର ତ ବହୁତ ବଡ଼ ବଡ଼ ମାର୍କେଟ, ହେଲେ ଏ ଲୋକାଲରେ ଛୋଟିଆ ଛୋଟିଆ ମାର୍କେଟ। ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଗୋଟେ ତରଭୁଜ ଆଉ ନଡ଼ି, ଡାବ, ପଇଡ଼ ସବୁଆଡ଼େ ବିକ୍ରି ହେଉଛି। ଗରମ ସିଜିନ୍ ନା, ପୁରା ରାସ୍ତା ଏବେ ବହୁତ ଖରାପ ରାସ୍ତା, ପୁରା ଗାଉଁଲି ରାସ୍ତା ଆସିଗଲାଣି।
ଡାଲେମା।
ଏବେ ଗୋଟେ ଗାଈ ଦେଖନ୍ତୁ, ଛୋଟ ଗାଈ, ଶିଙ୍ଗ ଅଲଗା ଟାଇପ୍ର। ଆମ ସେପଟର ଗାଈ ଶିଙ୍ଗ ଅଲଗା ଟାଇପ୍ର, ଏପଟେ ପୁରା ସିଧା ସିଧା। ସାଙ୍ଗମାନେ ଦେଖନ୍ତୁ, ଏ ଏକ ପାହାଡ଼, ପାହାଡ଼କୁ କାଟିକି ଲୋକମାନେ ତାପରେ ଘର କରିଛନ୍ତି।
ଏସିଆ ମାନଚିତ୍ର ହେଇଛି।
ସବା ଉପରେ ଗୋଟେ ପତାକାଟିଏ ବି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼କୁ କାଟିକି ଲୋକମାନେ ଘର କରିଛନ୍ତି। ସାଙ୍ଗମାନେ, ପାଖାପାଖି 60 କିଲୋମିଟର ଭଳିଆ ରନିଂ କରିକି କରିସାରିଲା ପରେ ଆସିକି ଏବେ ପହଞ୍ଚିଲୁଣି। ଆଉ ଏଇଠୁ ପାଖାପାଖି 10 କିଲୋମିଟର ଆମକୁ ଯିବାକୁ ପଡ଼ିବ। ତ ବାଟରେ ଭାବିଲୁ ଟିକେ ରେଷ୍ଟ କରିକି ଟିକେ ପଇଡ଼ ଫଇଡ଼ ଟିକେ ପିଇବା ପାଇଁ। ଦେଖନ୍ତୁ, ଏଇ ଆଗେ ପିଇଗଲୁ, ମତେ ଦେଲୁ।
ଟେଷ୍ଟ ଟେଷ୍ଟ କର।
ଟେଷ୍ଟ ଅଛି।
ହଁ।
ଆଉ କେତେ କିଲୋମିଟର ରହିଲା?
ଆଉ ରହିଲା 5 କିଲୋମିଟର।
ଏ ଭାଇ ଜଣକ ଏଠି ଚାପ ବିକୁଛନ୍ତି। भैया, कितने का है? 40 का। ଟେଷ୍ଟ ଅଛି ସାଙ୍ଗମାନେ। 40 ଟଙ୍କା ନେଉଛନ୍ତି ଭାଇ। ଟେଷ୍ଟ ଅଛି। ଆଉ ଏ ଭାଇ ଜଣକ ଏଠି ବିକୁଛନ୍ତି। भैया, क्या नाम है आपका?
मुनियप्पा।
मुनियप्पा। और चल रहा है बिजनेस, ठीक ठाक चल रहा है?
हाँ, एक एक टाइम आता है, एक टाइम नहीं।
हाँ, दिन में कितना होता है बिजनेस?
1000।
1000 हो जाता है?
1000, 2000।
बढ़िया है।
हेवी बिजनेस 2000।
डेली डेली 2000?
डेली नहीं है भैया।
हाँ।
एक रोज 1000 आता, एक रोज 2000।
और इधर से वो चिकबालापुर?
6 किलोमीटर है।
हाँ, वो शिवा टेम्पल है ना, 6 किलोमीटर है। हाँ।
शिवा टेम्पल 12 किलोमीटर है।
4 किलोमीटर।
12।
हाँ।
Town 6 kilometre.
हाँ, चलो, बढ़िया है।
पूरे तो ओपन।
Only water.
ସାଙ୍ଗମାନେ, ପଇଡ଼ ତ ପିଆ ହେଇଗଲା, ଆଉ ଏବେ ଯାତ୍ରାଟା ଆଗକୁ ଆରମ୍ଭ କରିବା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହିଲି।
ଜୟ ଜଗନ୍ନାଥ।